ନମସ୍କାର, ଆଜି ଆମେ ପଢ଼ିବା ସପ୍ତମ ଋତୁ କବିତା ଗ୍ରନ୍ଥର ତୃତୀୟ କବିତା ଭାସମାନ ଦିନ। 1। ହାତ ମୋର ବଙ୍କା ଢଙ୍କା, ଗୋଡ଼ କିନ୍ତୁ ଭାଙ୍ଗି ହୁଏ ନାହିଁ। ମୁଁ ବିକୃତ ଛବିଟିଏ ଚିତ୍ରପଟେ ଯାର ଆଦ୍ୟ ନାହିଁ, ପ୍ରାନ୍ତ ମଧ୍ୟ ନାହିଁ। ସମୟ ହୋଇନି ମୋର ମାଆର ତାରାଙ୍କ ଭିତରୁ ଓହ୍ଲେଇ ମୋତେ ଗାଧୋଇ ଦେବାର। ମୁଁ ତେଣୁ ଅପେକ୍ଷା କରେ ବାପାଙ୍କ ଲୁଣିଆ ଲୁହର ପବିତ୍ର ଜଳେ ଘରୋଇ ସ୍ନାନର। ସମୟ ନ ହେବା ଯାଏଁ ଚୁପ୍ ରହିଥିବି। ଶହ ଶହ ବର୍ଷ ପଛେ ବିତିଯାଉ, ତମେ ଶହ ଶହ ବର୍ଷ ଧରି ପ୍ରତ୍ୟେକ ରାତିରେ ମୋ ସ୍ୱପ୍ନକୁ ଆସ ପଛେ ବିଷଣ୍ଣ ଧୂଆଁରେ। ମୋ କଥା ରହିଲା ବାକି ଶେଷ ସନ୍ଧ୍ୟା ପାଇଁ, ଯେତେବେଳେ ସବୁ ଗଲା କଥା ଛାଇଟିଏ କଥା କହିପାରେ ନାହିଁ, ଅଥଚ ଭାବେ ଯେ ରାତି ସବୁ ବୁଝେ, ସବୁ ମାଫ କରିଦିଏ। ସମୟ ନହେବା ଯାଏଁ ଗାଁର ପୋଖରୀ ଶୁଖିକରି ପଡ଼ିଥିବ, ପରମାୟୁ ମୋର ଛାରଖାର ଦେଶ ପରି ଅପେକ୍ଷା କରିବ ଗତକାଲି ଆସିଥାନ୍ତା ଯେଉଁ ଲୋକ ତାର। ଗତକାଲି ଆସିଥିଲେ ପ୍ରଜାପତିମାନେ, ରକ୍ତର ଆସ୍ୱାଦ ଥିଲା ଶୁଖିଲା ପାଟିରେ। ମୁଁ କିନ୍ତୁ ଜାଣୁଛି ଆଜି ଗତକାଲି ସବୁ ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନ ପ୍ରତ୍ୟେକ ରାତିରେ ଦେଖାଯାଏ ବାଁ କଡ଼ୁ ଡାହାଣ କଡ଼କୁ ଯିବାର ଅନନ୍ତ ଆଉ ଦୁର୍ଗମ ବାଟରେ। 2। ନିର୍ମମ ଆକାଶ ବେକ ଚିପିଦିଏ ସରଳ ଜହ୍ନର। ନିଶ୍ଚଳ ଗଛ ହିଁ ସାକ୍ଷୀ, କଇଁଫୁଲ ଫୁଟେ ସନ୍ତର୍ପଣେ ନିଜକୁ ଧିକ୍କାର କରେ ତାର ଅସମୟେ ନିଆଁ ଲାଗି। ସବୁ ଟିପିନେଲି ଡାଏରୀରେ ମୋର ଜହ୍ନର ଜମାନବନ୍ଦୀ ସରିବା ଆଗରୁ। ଗଛମାନେ ଶୁଣିଥିବେ ଆକାଶର କ୍ରୋଧ ଜର୍ଜରିତ କଥା, କଇଁଫୁଲ ଦେଖାଇବା ଜାଗା ଯେଉଁଠାରେ ଜହ୍ନ ଛାଇ ହେଲା ଲୁକ୍କାୟିତ। ମୁଁ ଖାଲି ଅପେକ୍ଷା କରେ ରାତି ପାହିଗଲେ ପ୍ରତିଦ୍ୱାର ପଛଆଡ଼େ ମୋ କଥା ଆଣିବ। କେତେ ଉତ୍ତେଜନା, କେତେ ବୈଠକ ଓ କେତେ ସ୍ୱପ୍ନ ପରି ଅମପା ଗୁଜବ। ରାତି କିନ୍ତୁ ମୋତେ କରେ ଆକ୍ରାନ୍ତ ଓ ମୋର ରକ୍ତ ପାଣି ଫାଟେ, ମୋର ମାଂସ ସଢ଼ିଯାଏ। ରାତି ବି ଚୋବାଇ ନିଏ ମୋର କଥା, ତାକୁ ଓଲଟ ପାଲଟ କରେ, ମୋତେ ଶୁଣାଯାଏ ମୋର ସ୍ୱପ୍ନ କହୁଅଛି, ହେ କରୁଣାକର, ମୋର ଆଡ଼େ ଭାଗ୍ୟ ଯାହା ଦେଖିଲି ଏ ରାତି, ଯୁଗେ ଯୁଗେ ମୋତେ ଦିଶୁ ସୌନ୍ଦର୍ଯ୍ୟ ତୋହର।